ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ରୋଶମିସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଆଉ ଗୋଟେ ବ୍ରହ୍ମପୁର ଫେମସ୍ ରେସିପି ମୁଗ ଖଡୁ। ଏଇଟାକୁ ମୁଗ ଚେଗୁଡ଼ି ବି କୁହନ୍ତି, ମୁଗ ସେଗୁଡ଼ୁ ବି କୁହନ୍ତି। ଏଇଟା ଗୋଟେ ବହୁତ ୟମି ସ୍ନାକ୍ସ ରେସିପି ଆଉ ବହୁତ ଛୋଟିଆ ଛୋଟିଆ ଏର ସାଇଜ୍ ଥାଏ, ତ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗେ, ପିଲାମାନଙ୍କୁ ବି ବହୁତ ମଜା ଲାଗେ ଏଇଟା ଖାଇବା ପାଇଁ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ବ୍ରହ୍ମପୁର ସ୍ନାକ୍ସ ରେସିପି। ତ ଏଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 1/3 କପ୍ ମୁଗ ଡାଲି ନେଇଯାଇଛି ଆଉ ଏଇଟାକୁ ମୁଁ 2ରୁ 3 ଘଣ୍ଟା ବତୁରେଇକି ରଖିଦେଇଥିଲି। ତ ଏଇଟା ପୁରା ଡବଲ କ୍ୱାଣ୍ଟିଟିରେ ପୁରା ଫୁଲି ଯାଇଛି। ୟାପରେ ଏଇଥିରୁ ମୁଁ ପାଣିଟାକୁ ନିଗାଡ଼ି ଦେବି ଆଉ ଗୋଟେ ମୋଟା କପଡ଼ା ଉପରେ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଆମେ ଶୁଖେଇଦେବା। ତ ଏଇଟା ଟିକେ ଦର ଶୁଖିଲା ହେଇଯିବ। ଦେଖନ୍ତୁ, ଏଇଟା ଏବେ ପୁରା ଦର ଶୁଖିଲା ହେଇଗଲା। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ଟିକେ ଖଦଡ଼ିଆ ଯଦି ହେଇକି ପାଉଡର ଫର୍ମରେ ରହିଲେ ବି କିଛି ଅସୁବିଧା ନାହିଁ। ଆପଣ ଯଦି ଏଇଟା ଗ୍ରାଇଣ୍ଡ କରିପାରିବେନି ତ ଟିକେ ଏଥିରେ ଚାଉଳ ଚୁନା ବି ମିଶାଇ ପାରିବେ, ତାହେଲେ ଏଇଟା ସହଜରେ ଆମେ ଗ୍ରାଇଣ୍ଡ କରିପାରିବା। ୟା ପରେ ଏଇଥିରେ ମୁଁ 1 କପ୍ ଚାଉଳ ଚୁନା ନେଇଯାଇଛି। ଏଇଟା ରେଡିମେଡ୍ ଚାଉଳ ଗୁଣ୍ଡଟା। ଲୁଣ ନେବା ଆମେ ସ୍ୱାଦ ଅନୁସାରେ। ତା ସହିତ ମୁଁ ଏଇଠି ପ୍ରାୟ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଇଥିରେ ଲଙ୍କାଗୁଣ୍ଡ ଟିକେ ଅଧିକ ମିଶାଇ ପାରିବେ, ଯଦି ଆପଣଙ୍କୁ ଟିକେ ରାଗ ଅଧିକ ଇଚ୍ଛା। ଆଉ ତା ସହିତ ଗୋଟେ ପିଞ୍ଚ ମୁଁ ଏଇଠି ଜୁଆଣି ନେଇଯାଇଛି। ଆଉ ଜୁଆଣିଟାକୁ ଦେଖନ୍ତୁ, ମୁଁ ଏମିତି ମନ୍ଥିକି ପୁରା ହାତରେ ଘଷିକି ପକଉଛି, ତା ଦ୍ୱାରା ୟାର ବଢ଼ିଆ ବାସ୍ନା ଆସିବ। ଆଉ ଜୁଆଣିଟା ଆମକୁ ଡାଇଜେସନରେ ବି ସାହାଯ୍ୟ କରେ। ୟା ପରେ ଏଥିରେ ମୁଁ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମିଶାଉଛି। ଏସବୁକୁ ଆମେ ଭଲସେ ଗୋଳେଇ ଦେବା ଏମିତି କରିକିରି। ଫେସବୁକ୍, ଇନଷ୍ଟା ପେଜରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ଆପଣ କୌଣସି ରେସିପିର ଡାଉଟ୍ ଅଛି ତ ପଚାରି ପାରିବେ, କିମ୍ବା ଆପଣ ମୋର କୌଣସି ରେସିପି ବନେଇଛନ୍ତି ତ ତାର ଫଟୋ ପଠାଇ ପାରିବେ, ମୁଁ କମ୍ୟୁନିଟି ଟ୍ୟାବ୍ରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଭଲସେ ମିଶାଇଲା ପରେ 2 ବଡ଼ ଟେବୁଲ ସ୍ପୁନ୍ ମୁଁ ଘିଅ ନେଲି। ୟା ଦ୍ୱାରା ଆମର ଯେଉଁ ମୁଗ ଖଡୁଟା ବହୁତ ବଢ଼ିଆ ଖାସ୍ତା ହେବ। ମୁଁ ଏଇଟାକୁ କେମିତି ଦେଖନ୍ତୁ ପୁରା ହାତରେ ଘଷି ଘଷି ମିଶାଉଛି, ପୁରା ଯେମିତି ବ୍ରେଡ୍ କ୍ରମ୍ଟା ଥାଏ ସେମିତି ପୁରା ଟେକ୍ସଚର ପଳେଇ ଆସିବ, ପୁରା କ୍ରମ୍ବଲି ଟେକ୍ସଚରଟା ଆସିବ ତାର। ଆଉ କିଛି ସମୟ ପରେ ମୁଁ ଏମିତି ମୁଠା ବନେଇବି ତ ସେଇଟା ଗୋଟେ ସେପ୍ରେ ଆସିବ, ତାହେଲେ ଆମର ଏଇ ଯେଉଁ ଡୋଟା ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆର ଟେକ୍ସଚରଟା ଆସିଲାଣି। ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଏଇଠି ଦେଖନ୍ତୁ ମୁଁ କେମିତି ମୁଠା ବନେଇଲି ତ ପୁରା ସେଇଟା ସେପ୍ରେ ରହିଲା। ଆଉ ୟା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ମିଶେଇକି ଏଇଟାକୁ ଗୋଟେ ଆମେ ମିଡ଼ିୟମ୍ ଟାଇଟ୍ do କରିକି ଚକୁଡ଼ି ଦେବା, ତାର ଜନ୍ତୁଣିଟା ସେମିତି ରହିବ। ଆପଣ ଯଦି ବେଶୀ ନରମ ଲାଗିଲା ତ ଆପଣ ସେଇଥିରେ ଆଉ ଅଳ୍ପ ଚାଉଳ ଚୁନା ମିଶେଇ ପାରିବେ, କିମ୍ବା ବେଶୀ ଶୁଖିଲା ଲାଗିଲା ତ ଆମେ ଆଉ ଅଳ୍ପ ପାଣି ମିଶେଇକି ସେଇଟାକୁ ଚକୁଡ଼ି ଦେବା। ଏସବୁକୁ ଆମେ ଚକୁଡ଼ିକି ପ୍ରାୟ 10 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ମୋତେ ଟିକେ ନରମ ଲାଗିଲା ତ ମୁଁ ଆଉ 1/4 କପ୍ ଏଇଥିରେ ଚାଉଳ ଚୁନାକୁ ମିଶେଇଲି। ଆଉ ଏଇଟାକୁ ଆପଣ ଭଲସେ ଦଳନ୍ତୁ, ଭଲସେ ଚକୁଡ଼ନ୍ତୁ, ତା ଦ୍ୱାରା ଆମର ମୁଗ ଖଡୁଟା ବହୁତ ଟେଷ୍ଟି ହେବ। ଏମିତିଆ ବହୁତ ବ୍ରହ୍ମପୁର ଫେମସ୍ ରେସିପି ମୁଁ ମୋ ଚ୍ୟାନେଲରେ ରଖିଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। 10 ମିନିଟ୍ ପରେ ଦେଖନ୍ତୁ ମୁଁ ଏମିତି ଛୋଟ ଛୋଟ ଗୁଳା କରିକି ବନେଇ ଦେଉଛି। ଏମିତି କରିକିରି ଆମେ ସବୁ ଏମିତି ବନେଇଦେବା। ତ ପ୍ରାୟ ଅଧା ଜନ୍ତୁଣୀରେ ମୁଁ ଏତିକି ବନେଇଲି। ଆଉ ଯେତିକି ଆମକୁ ଖଡୁ ବନେଇବାର ଅଛି ସେତିକି ଗୁଳା ଆମେ ବାହାରେ ରଖିବା, ଆଉ ସବୁ ଗୁଳାକୁ ଆମେ ଭିତରେ ରଖିଦେବା, ନହେଲେ ସେଇଟା ଶୁଖିଲା ହେଇଯିବ। ଆଉ ଏମିତି କରିକି ମୁଁ ଏଇଟାକୁ ପୁରା ଏମିତି ଦେଖନ୍ତୁ ଯେମିତି ଆମେ ସେଗଡାଲୁ ବନଉ ସେମିତି ମୁଁ ରୋଲ୍ କରୁଛି। ବେଶୀ ମୋଟା କରିବେନି କି ବେଶୀ ସରୁ କରିବେନି। ଆଉ ଏଇଟା ସାଇଜ୍ ବି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ବଡ଼ ସାଇଜ୍ର ବନାନ୍ତି। ଜେନେରାଲି ଏଇଟା ଟିକେ ଛୋଟ ସାଇଜ୍ର ହେଇଥାଏ, ତ ଆପଣ ଏମିତି ଲମ୍ବା କରିକି ବି କରିପାରିବେ। ଏଇଥିରେ ପ୍ରାୟ 2ଟା ଆମର ଖଡୁ ହେଇଯିବ, କିମ୍ବା ଆପଣ ଛୋଟ ଛୋଟ ରୋଲ୍ କରିକି ବି ବନେଇ ପାରିବେ। ଦେଖନ୍ତୁ ଏମିତି କରିକିରି। ଆଉ ତେଲଟା ଆପଣ ଗରମ କରିବା ପୂର୍ବରୁ ପ୍ରାୟ 2 ବେଚ୍ ଖଣ୍ଡେ ବନେଇ ଦିଅନ୍ତୁ, କାରଣ ଏଇଟା ବହୁତ ଛୋଟ ଛୋଟ ଥାଏ ଆଉ ବହୁତ ଗୁଡ଼ାଏ ପଡ଼େ ତେଲରେ, ତ ଟାଇମ୍ ଲାଗିଯାଏ। ତ ଏମିତି କରିକି ମୁଁ ସବୁ ବନେଇଦେବି। ଆପଣ ଯଦି କୌଣସି ନୂଆ ଭିଡ଼ିଓ ଇଚ୍ଛା, କୌଣସି ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ବନେଇବି। ଦେଖନ୍ତୁ, ଏଇଠି ଯେମିତି ଗୋଟେ ଖଣ୍ଡ ବଢ଼ିଗଲା, ତ ଆମେ ଆଉ ଗୋଟେ ଗୁଳାରୁ ଏମିତି ବେଲି ଦେବା ସେଇଟାକୁ, ଆଉ ତାପରେ ଯୋଡ଼ିକି ବି ଆମେ ଏଇଟାକୁ କରିପାରିବା। ଏମିତି ବନେଇଲା ଭିତରେ ବି ଏଇଟା ଟିକେ ଶୁଖିଯାଏ, ତ ବହୁତ ଜଲ୍ଦି ଏଇଟା ଆମେ ଛାଣିପାରୁ। ବହୁତ ଜଲ୍ଦି ଏଇଟା ଆପଣଙ୍କର ପୁରା କ୍ରିସ୍ପି ହେଇଯିବ। ଏଇ ଛୋଟ ଛୋଟ ଜିନିଷ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏଇ 2 ଖଣ୍ଡକୁ ଯୋଡ଼ିକିରି ଏମିତି ବନେଇଦେଲି। ଆପଣ ଚାହିଁଲେ ଏଇଥିରେ ଟିକେ ଜିରା ଗୁଣ୍ଡ, ଟିକେ ଆମର ଜିରା, ଗୋଲମରିଚ ଗୁଣ୍ଡ ଏସବୁ ବି ମିଶେଇ ପାରିବେ। ତ ତେଲଟା ପୁରା ଏଇଠି ଆମର ଗରମ ହେଇଗଲାଣି। ଗୋଟେ ବ୍ୟାଚ୍ ମୁଁ ବନେଇଦେଲି ଆଉ ପୁରା ହାଇ ଜାଳରେ ମୁଁ ଏମିତି ଗୋଟେ ଗୋଟେ କରିକି ପକଉଛି। ଦେଖନ୍ତୁ, ପ୍ରଥମେ କିଛି ସମୟ ଆମେ ଜାଳଟାକୁ ପୁରା ହାଇ ରଖିବା, ତାପରେ କିଛି ସମୟ ପରେ ଆମେ ଜାଳଟାକୁ ଲୋରୁ ମିଡ଼ିୟମରେ ରଖିବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ସମସ୍ତେ କହୁଥାନ୍ତି କି ମୋର କିଛି ରେସିପି ୟୁନିକ୍ ଥାଏ, ବହୁତ ବଢ଼ିଆ ବଢ଼ିଆ ରେସିପି ଥାଏ, ତ ପ୍ଲିଜ୍ ମୋତେ ଜଣାନ୍ତୁ ଆପଣଙ୍କର ଏଇ ରେସିପିଟା କେମିତି ହେଲା। ଆପଣମାନେ ସମସ୍ତେ ବ୍ରହ୍ମପୁର ରେସିପି ବହୁତ ପସନ୍ଦ କରନ୍ତି। ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍। ତ ରେସିପି ସହିତ ଆଉ ସବୁ ବହୁତ କିଛି ଜିନିଷର ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ୟା ପରେ ଦେଖନ୍ତୁ, ମୁଁ ଜାଳଟାକୁ ଟିକେ ଲୋରୁ ମିଡ଼ିୟମରେ ରଖିଦେବି ଆଉ ଏଇଟାକୁ ଏମିତି ଓଲଟଉଥାନ୍ତୁ, ତାହେଲେ ଏଇଟା ଇଭେନଲି ପୁରା ଫ୍ରାଏ ହେବ। ଜାଳଟାକୁ ଟିକେ ଲୋରୁ ମିଡ଼ିୟମରେ କରିଦେଲି। ଏବେ ଏମିତି କରିକି ଆମେ ଏଇଟାକୁ ଛାଣିବା। କିଛି ସମୟ ପରେ ଏଇଟା ହେଲାଣି, ମୁଁ ଆଉଥରେ ପଲଟଉଛି ଏମିତି। ଏବେ ଆମେ ଗୋଟେ ଏମିତି ଦେଖିବା ଏଇଟା ନା ନାହିଁ। ଟିକେ ଯଦି ନରମ ଥିବ ଆପଣ ଆଉଥରେ ସେଇଟାକୁ ପକେଇଦେବେ। ଜଷ୍ଟ ଟିକେ ନରମ ଅଛି ତ ମୁଁ ଆଉଥରେ ପକେଇ ଦେଉଛି। ଥଣ୍ଡା ହେଲା ପରେ ଏଇଟା ଆହୁରି କ୍ରିସ୍ପି ହେଇଯିବ ଫ୍ରେଣ୍ଡସ୍। ବାସ୍, ଆମର ଏଇ ମୁଗ ଖଡୁ କିମ୍ବା ମୁଗ ସେଗୁଡୁ ବନିଗଲା। ରହିଲି ଫ୍ରେଣ୍ଡସ୍, ନମସ୍କାର।